କ'ଣ ହେଉଛି? ଚୁଙ୍ଗୁଡ଼ି ସରିଗଲା କଟାକଟି?
ଭଜା ହବ ଖାଲି।
ହଁ, ତମେ କିଏ ଟିକେ ନାଁ କହିଲ?
କାଣା?
ତୋ ନାଁ କ'ଣ?
କୃଷ୍ଣ ତ୍ରିପାଠୀ।
କୃଷ୍ଣ ଠାକୁର। ଠାକୁର, କ'ଣ ପରିସ୍ଥିତି ଆଜି? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବଛା ସରିଗଲା?
ହଁ। ହଁ।
ଇରେ ଇରେ, କଣ ନନାଙ୍କର ଆମ ଷ୍ଟାଇଲ ପିଆଜ କଟା ନା କ'ଣ? ପାଇଁ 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 କ'ଣ ରହିଗଲା?
ଚାଲିଛି।
କେତେ ସମୟ ତମେ କେତେ ପିଆଜ କାଟିଦେବ ନନା?
କ'ଣ?
କେତେ ସମୟରେ କେତେଟା ପିଆଜ କାଟି ଦେଇପାରିବ?
କେତେଟା କାଟି ମାନେ?
ମାନେ କେତେଟା ପିଆଜ, ଧର 100ଟା, ଧର କୁଇଣ୍ଟାଲ ପିଆଜ କାଟିବା କେତେ ସମୟ ଲାଗିବ ତମକୁ?
ବସିଦେଲେ 2 ଘଣ୍ଟା କାଟିବି।
2 ଘଣ୍ଟାରେ କୁଇଣ୍ଟାଲ ପିଆଜ? ଛୁରୀରେ ନା ପନିକିରେ?
ପନିକିରେ, ଛୁରୀ।
କାନ୍ଦ ମାଡ଼ିନି ପିଆଜ କାଟିଲା ବେଳେ?
ପିଆଜ ହେଇକି ମୋର ହେଲା।
ହଁ।
ପିଆଜ କଟା ହବ, କାଟି ପଡ଼ିବ ଆଉ।
ପିଆଜ ମାରିଲେ କାନ୍ଦ ମାଡ଼ିନି?
କାନ୍ଦ ମାଡ଼ିବ।
ଓହୋ, ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଇରେ।
ସଂସ୍ଥା ଭଲ ଲାଗିଲା କଣ?
ଆଜି ତ ଶନିବାର, ସପ୍ତାହାନ୍ତ ସଟ୍ଡାଉନ୍। ଆପଣ ସମସ୍ତେ ମାନେ ଘରେ ଥିବେ, ମୁଁ ବି ଘରେ ଅଛି। ଚେଷ୍ଟା କରିବା ସମସ୍ତେ ଭିଡ଼ ବଡ଼ ଜାଗାକୁ ଆଭଏଡ଼ କରିବା ପାଇଁ। ଏଇ ଯେଉଁ ଏଇ ଟିକେ ପୂର୍ବରୁ ଯାହାଙ୍କୁ ଆପଣ ଦେଖିଲେ, ସେ ହେଉଛନ୍ତି ଆମ ନନା। ସବୁ ରୋଷେଇ ଭାର ତାଙ୍କ କାନ୍ଧରେ ଥାଏ। ଆଉ ଫିଲହାଲ ମୁଁ ବାହାରିଥିଲି ହାଟକୁ, ହାଟ ଟିକେ ପରିବାପତ୍ର, କାରଣ ସେକେଣ୍ଡ ହାଫ୍ରେ ବହୁତ ଭିଡ଼ ହୁଏ ହାଟ ଆମର। ଆକ୍ଚୁଆଲି ଏଠି ହାଟ 4ଟା ବେଳେ ହାଟ ହୁଏ। ତେଣୁ ମୁଁ ସକାଳୁ ସକାଳୁ ପରିବା କିଛି ଧରି ପଳେଇ ଆସିବି, ତାପରେ ଦେଖିବା। ଆଉ ସଟ୍ଡାଉନ୍ ତ ଘରେ ଯାହା ଘର କାମ। ଆଉ ଆଗରୁ ହାଟ ସକାଳୁ ଏତେ ଭିଡ଼ ହେଉନଥିଲା, ଏବେ ଯେତିକି ଭିଡ଼ ଅଛି। କିନ୍ତୁ ଏ କୋଭିଡ଼ ସକାଶେ ସମସ୍ତେ ସକାଳୁ ପଳେଇ ଆସୁଛନ୍ତି। ଯାହା ହଉ, ଭାଇ ତାଙ୍କର ମାସ୍କ ଫାସ୍କ ଲଗେଇ ଠିକ୍ ଠାକ୍ ଚାଲୁଛନ୍ତି। ଇରି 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 ଇରି, କ'ଣ ଖୋଲିଦେଲେ କି ଭାଇ? ଏ ଲୋକ ଯେଉଁଠି ଲୋକ ନଥିଲେ ତମେ ଲଗେଇଥିଲ, ଯେଉଁଠି ଲୋକ ପାଖକୁ ଆଇଲ ସେଇଠି ମାସ୍କ କାଢ଼ିଦେଲ। ଭାଇ, ଏମିତି କରିବନି କେହି। ଏ ଅନ୍ୟମାନେ ସମସ୍ତେ ଲଗେଇକି ବସିଛନ୍ତି ଟି। ହଠାତ୍ ହାଟ ପରେ ଏଇଟା କୁଆଡ଼େ ଆସିଲା ବୋଲି ଭାବୁଛନ୍ତି କି? କ'ଣ କରିବା ତ, ସଟ୍ଡାଉନ୍, କୁଆଡ଼େ ଯିବାର ନାହିଁ। ଚାଲ କିଛି ସଫାସଫି କରିଦେବା ଆଟଲିଷ୍ଟ। ଦିନକୁ ଦିନ ମୁଡ଼ଟା ଖାଲି ଅଫ୍ ହେଇକା ଯାଉଛି। ଏ କୋଭିଡ଼ର ଯେଉଁ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ଯେଉଁ ସେକେଣ୍ଡ ଇନିଂସଟା ବର୍ତ୍ତମାନ କୋଭିଡ଼ର ଚାଲିଛି, ପ୍ରତିଦିନ ଯେତେବେଳେ ନ୍ୟୁଜ୍ ଖୋଲିବ, ପ୍ରତି ଘଣ୍ଟାରେ ପ୍ରତି ମିନିଟ୍ରେ ଦେଖିବ ଅଧିକାରୁ ଅଧିକା ଆକ୍ରାନ୍ତ ହେଉଛନ୍ତି, ଅଧିକାରୁ ଅଧିକା ଡେଥ୍ କେସ୍ ବି ଆମ ଓଡ଼ିଶାରେ ବି ରାଇଜ୍ କରିବାରେ ଲାଗିଲାଣି। ଇଣ୍ଡିଆରେ ତ ପୁରା ହାଲ ପୁରା ବେହାଲ। ବେଶୀ ଆଜି ମୁଡ଼୍ ଅଫ୍ ହେଇଗଲା। ମୁଁ ଜଣଙ୍କୁ ୟୁଟ୍ୟୁବରେ ଫଲୋ କରେ, ସିଏ ବି ଅଟୋମୋବାଇଲର ଭିଡ଼ିଓ କରନ୍ତି, ବହୁତ ଭଲ ଲାଗେ ତାଙ୍କର ରିଭ୍ୟୁ ସବୁ ଦେଖିବା ପାଇଁ। ସିଏ ତାଙ୍କର ଅକ୍ସିଜେନ୍ ଲାଗିଛି, ଗୋଟେ ଫଟୋ ସେ ସେୟାର କରିଥିଲେ। ସେ ବି ଲେଖିଛନ୍ତି ସେଥିରେ ଯେ ମାନେ ଧୀରେ ଧୀରେ ଆଶା ଯେମିତି କମି କମିକା ଯାଉଛି, ଏତେ ନେଗେଟିଭିଟି ବଢ଼ିଗଲାଣି ଏ କୋଭିଡ଼କୁ ନେଇକି, ମାନେ କହିବା ବାହାରେ। ଆମ ଓଡ଼ିଆରେ ମଧ୍ୟ ସେ ଜଣେ ଭାଇ ଅଛନ୍ତି, ସେ ବି ଓଡ଼ିଆରେ ବ୍ଲଗିଂ ଫ୍ଲଗିଂ ସବୁ କରନ୍ତି, ବହୁତ ପପୁଲାର ଚ୍ୟାନେଲ୍ ତାଙ୍କର, ସିଏ ବି ଆକ୍ରାନ୍ତ ହେଇଛନ୍ତି କୋଭିଡ଼ରେ। ତେଣୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଟିକେ କୋଭିଡ଼ର ନିୟମ ମାନନ୍ତୁ, ବାହାରକୁ ଯେତେ ସମ୍ଭବ କମ୍ ଯାଆନ୍ତୁ। ଆମେ ମଧ୍ୟବିତ୍ତ ପରିବାର ତ ବାହାରକୁ ନଗଲେ ହେବନି, କାରଣ ଆମେ ସେମିତିଆ କାମ ସହିତ ଜଡ଼ିତ ଯେ ପ୍ରତିଦିନ ପଇସା ନ ଆସିଲେ ଆମ ଘର ମ୍ୟାନେଜ୍ କରିବା ଆମ ପାଇଁ ତ କଷ୍ଟ ହେଇଯିବ। ଫିର୍ ବି ଯେତେ କମ୍ ହେଇପାରିବ ଆମେ ଲୋକଙ୍କ ସଂସ୍ପର୍ଶରେ ଆସିବା ଆଉ କମ୍ ଟିକେ ବଜାର ଘାଟ ଟିକେ ଯିବାଯିବି କରିବା। ବର୍ତ୍ତମାନ କିଛି ଦିନ ପାଇଁ ଖଟି, ସାଙ୍ଗସାଥି ଏସବୁ ଜିନିଷ ଟିକେ ଡ୍ରପ୍ କରିଦିଅନ୍ତୁ। 2-3 ମାସ ଯାଉ, କ'ଣ ସିଚୁଏସନ୍ ହେଉଛି ତାପରେ ଦେଖିବା, ତାପରେ ଆସନ୍ତାକାଲି ଆଗକୁ ବଢ଼ିବା। କାହିଁକି ନା ମନେ ରଖିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍। ଯଦି ଲାଇଫ୍ ଅଛି, ଆସନ୍ତାକାଲି ଆମେ ବହୁତ କିଛି କରିପାରିବା। ଦଶରଥ ମାଝୀ ଗୋଟେ ଏତେ ବଡ଼ ପାହାଡ଼କୁ ଏକୁଟିଆ ହାଣିକି ରାସ୍ତା ବନେଇଦେଲେ।
ଆମେ କ'ଣ ଆମ ଲାଇଫ୍ରେ ଆଉ କିଛି କରିପାରିବାନି? ବହୁତ କିଛି ଆମ ଲାଇଫ୍ରେ ଆମେ କରିପାରିବା। ପ୍ରଥମେ ଆମ ଜୀବନ ରହିଯିବା ଦରକାର, ଠିକ୍ ଅଛି। ଲାଷ୍ଟରେ ଏତିକି କହିବି, ବାହାରକୁ ଗଲେ 100%, ବାହାରକୁ କ'ଣ, ସବୁବେଳେ ଆଜିକା ଡେଟ୍ରେ ମାସ୍କ ୟୁଜ୍ କରନ୍ତୁ, ସାଙ୍ଗରେ ସାନିଟାଇଜର୍ ସବୁବେଳେ ରଖନ୍ତୁ, ଭିଡ଼ ଭାଡ଼ ଜାଗାକୁ ପୁରା ନା କରିଦିଅନ୍ତୁ ବର୍ତ୍ତମାନ। ଆଉ ବାହାରେ ଖାଇବା ପିଇବା ବି ବନ୍ଦ କରିଦିଅନ୍ତୁ। ବାଧ୍ୟ ବାହାରକୁ ନଗଲେ ନିହାତି ଯଦି ନହେବ ଖାଇବାକୁ ପଡ଼ିବ ତାହେଲେ ଖାଆନ୍ତୁ, ନଚେତ୍ ଖାଆନ୍ତୁ ନାହିଁ। ବର୍ତ୍ତମାନ ସଉକିରେ ଖାଇବା ବନ୍ଦ କରନ୍ତୁ। ବାସ୍, ରହୁଛି, ଜୟ ଜଗନ୍ନାଥ।